ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ଜଣେଇବି କି ଏୟାରଟେଲ୍ ଆଣିଛି ଗୋଟେ ଦମଦାର ଅଫର୍। ଯଦି ଆପଣମାନେ IPL ଦେଖୁଛନ୍ତି ହଟଷ୍ଟାରରେ, ତ ଆପଣମାନଙ୍କର ନିହାତି ଡାଟାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, IPLର ଅବସରରେ ବର୍ତ୍ତମାନ ବହୁତ ସାରା ଚିପେଷ୍ଟ ଡାଟା ପ୍ୟାକ୍ ଆଣିଛି ଏୟାରଟେଲ୍ ମଧ୍ୟ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତାର ସବିଶେଷ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ, ଆପଣମାନେ ମଧ୍ୟ ଜାଣିଥିବେ କି ଯେଉଁ ଜିଓର ଯେଉଁ ଡାଟା ପ୍ୟାକ୍ ଅଛି କି ତାର 91 ଦିନ ପାଇଁ 498 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତାହେଲେ ପ୍ରତିଦିନ ଆପଣଙ୍କୁ 2 GB ଲେଖାଏଁ ଡାଟା ମିଳିବ। ତ ତାକୁ କପି କରିବା ପାଇଁ, ତାକୁ କମ୍ପିଟ୍ କରିବା ପାଇଁ ଏୟାରଟେଲ୍ ଗୋଟେ ଡାଟା ପ୍ଲାନ୍ ଲଞ୍ଚ କରିଛି, ଯେଉଁଟାକି ଆପଣମାନେ ମଧ୍ୟ ଯଦି ଚାହିଁବେ ତାକୁ ରିଚାର୍ଜ କରିପାରିବେ। ତ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ ଆପଣଙ୍କୁ କମ୍ପାରିଜନ୍ କଲେ କେଉଁଟା ଭଲ ଲାଗୁଛି। ତ ଏୟାରଟେଲ୍ର ଡାଟା ପ୍ୟାକ୍ଟା ହେଉଛି 499 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 84 ଦିନ ପାଇଁ ଡେଲି ବେସିସ୍ରେ 2 GB 4G data ମିଳିବ ଏବଂ ତା ସହିତ 100 SMS ମିଳିବ ଏବଂ ଅନଲିମିଟେଡ଼ ଭଏସ୍ କଲିଂର ସୁବିଧା ମିଳିବ। ତ ଦେଖନ୍ତୁ, ଆପଣମାନେ କମ୍ପାରିଜନ୍ କରିବେ କି କେଉଁ ଡାଟା ପ୍ୟାକ୍ଟା ଭଲ ଲାଗୁଛି, because ଏଇଥିରେ ଆପଣ କହିପାରିବେ କି 1 ଟଙ୍କା ଅଧିକା ରହୁଛି ଏବଂ ତା ସହିତ ଭ୍ୟାଲିଡ଼ିଟି କମ୍ ରହୁଛି ଆପଣଙ୍କର ଏୟାରଟେଲ୍ରେ। କିନ୍ତୁ ଆପଣମାନେ ଯଦି ନେଟୱାର୍କ କଥା କହିବେ, ନେଟୱାର୍କ ସ୍ପିଡ଼୍ କଥା କହିବେ, ତାହେଲେ ଏୟାରଟେଲ୍ ଭାରି ଆସିବ। ତ ଆପଣମାନଙ୍କର ପସନ୍ଦ ଅନୁସାରେ ଆପଣମାନେ କମେଣ୍ଟ ଦେବେ କି କେଉଁ ଡାଟା ପ୍ୟାକ୍ଟା ଆପଣଙ୍କ ପାଇଁ ଭଲ ରହିବ, ଜିଓର 498 ଟଙ୍କା ଡାଟା ପ୍ୟାକ୍ 91 ଦିନ ପାଇଁ ଏବଂ ଆପଣଙ୍କର 499 ଟଙ୍କା ଏୟାରଟେଲ୍ର ଡାଟା ପ୍ୟାକ୍ 84 ଦିନ ପାଇଁ ଡେଲି ବେସିସ୍ରେ ସେଇ 2 GB data ରହିବ ଏବଂ ଅନଲିମିଟେଡ଼ ରହିବ। ତାପରେ ଯଦି ଆପଣଙ୍କର ଦୈନିକ ଯେଉଁ ଡାଟା ପ୍ୟାକ୍ଟା ସାରିଦେଲେ ମଧ୍ୟ ଆପଣଙ୍କୁ ଦୁଇଟି ଯାକ ଟେଲିକମ୍ କମ୍ପାନୀ ଆପଣମାନଙ୍କୁ 64 kbps per ସେକେଣ୍ଡରେ ନେଟ୍ ଆପଣମାନଙ୍କୁ ଦେବେ। ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିବ। ତ ଶୁଣନ୍ତୁ, ଏ ଥିଲା ମୋ ତରଫରୁ ଗୋଟେ ସୂଚନା ଆପଣମାନଙ୍କୁ ଜଣାଇବାର ଥିଲା କି ଆପଣମାନେ ଯଦି ଏୟାରଟେଲ୍ ୟୁଜର୍ ହେଇଥିବେ ବା ଆପଣଙ୍କର କୌଣସି ନେଟୱାର୍କ, ଆପଣଙ୍କର ଜିଓ ନେଟୱାର୍କ ଯଦି ପୁଅର୍ ଥିବ ଆପଣମାନଙ୍କ ଏରିଆରେ, ତ ଆପଣମାନେ ଏୟାରଟେଲ୍କୁ ମଧ୍ୟ ଚୁଜ୍ କରିପାରିବେ। ତ ଦର୍ଶକ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତେବେ ସେୟାର କରିବାକୁ ଭୁଲିବେନି ଏବଂ ଆପଣମାନଙ୍କ ପ୍ରିୟଜନମାନଙ୍କୁ ଜଣାଇବେ। ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।